ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଯେଉଁ ସିଜିଏଲ୍ରେ ଆପଣଙ୍କର ଏ ଭିଡ଼ିଓ କଟଅଫ୍ ଭିଡ଼ିଓ କରିବାର ମୋର ଇଣ୍ଟେନସନ୍ କ'ଣ, ଏହା କହି ରଖେ ପ୍ରଥମେ। ଦେଖନ୍ତୁ, ଆପଣମାନେ ଯଦି ଦେଖୁଛନ୍ତି ତାହେଲେ କଟଅଫ୍ ଆପଣମାନେ କ'ଣ ପାଇଁ ଜାଣିବା ଦରକାର। ଏକ୍ଜାମ୍ ରେଜଲ୍ଟ ବାହାରୁ, ଯେବେ ବି ରେଜଲ୍ଟ ବାହାରୁ, ବଟ୍ ରେଜଲ୍ଟ ବାହାରିଲା ପରେ ଏଟା ପ୍ରିଲିମ୍ସ ଏକ୍ଜାମ୍ ନା, ତ ପ୍ରିଲିମ୍ସ ଏକ୍ଜାମ୍ ପରେ ମେନ୍ସ ଏକ୍ଜାମ୍ ତ ହେବ। ତ ଯେତେବେଳେ ମେନ୍ସ ହେବ, ମେନ୍ସର ଏକ୍ଜାମ୍ ହେବ, ସେତେବେଳେ କ'ଣ ନା ଆଉ ଟାଇମ୍ ନଥିବ ଆପଣମାନଙ୍କ ପାଖରେ। ୱାନ୍ ମନ୍ଥରୁ କମ୍ ଟାଇମ୍ ରହିବ, ପାଖାପାଖି ୱାନ୍ ମନ୍ଥ ଭିତରେ ହିଁ ଟାଇମ୍ ରହିବ। ତ ୱାନ୍ ମନ୍ଥ ଟାଇମ୍ ଭିତରେ ଆପଣମାନେ କ'ଣ କରିପାରିବେ? ବହୁତ ହାର୍ଡ଼ ହେଇଯିବ ଆପଣମାନଙ୍କୁ ମେନ୍ସ କ୍ଲିଅର୍ କରିବା ପାଇଁ। ତ ତେଣୁ ଏହା କଟଅଫ୍ ଭିଡ଼ିଓ କରିବାର ଏହା ଉଦ୍ଦେଶ୍ୟ, ଆପଣମାନେ ଜାଣିପାରିବେ କି ହଁ, ମେନ୍ସ ପାଇଁ ପଢ଼ିବା ଉଚିତ କି ନୁହଁ। ଏତିକି ମାର୍କ ଆସୁଛି ତ ମୁଁ ମେନ୍ସ ପାଇଁ ପଢ଼ିବି। ତ ଏଇଟା କନଫର୍ମ ହେବା ପାଇଁ କଟଅଫ୍ ଭିଡ଼ିଓର ମେନ୍ ଯାହାକି ଇଣ୍ଟେନସନ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ଲାଗୁନି ନ ଦେଖିପାରନ୍ତି, ବଟ୍ ଖରାପ କମେଣ୍ଟ ଦେବେ ନାହିଁ। କ'ଣ ପାଇଁ ନା କଟଅଫ୍ ଦେଖନ୍ତୁ, ମୁଁ ଯେତେ ବି କଟଅଫ୍ ଭିଡ଼ିଓ କରିଛି, ଆପଣମାନେ ପ୍ରିଭିୟସ୍ ମୋର ଭିଡ଼ିଓ ଯାଇକି ଦେଖିପାରୁଥିବେ। ଆପଣମାନେ ଭିଡ଼ିଓ ଦେଖିବେ, ସେଇ ଏକ୍ଜାମ୍ରେ କେତେ କଟଅଫ୍ ଯାଇଛି ଆଉ ମୁଁ ପ୍ରିଭିୟସଲି ପ୍ରିଡ଼ିକ୍ସନ୍ କେତେ କରିଥିଲି, ସେ ମଧ୍ୟ ଆପଣମାନେ ଜାଣିପାରିବେ। ତ ମୋର କଟଅଫ୍ କେତେ ପର୍ଯ୍ୟନ୍ତ ପ୍ରିଡ଼ିକ୍ସନ୍ ଠିକ୍ ହେଉଛି କି ନାହିଁ। ତ ଏକୁରେଟ୍ ତ କହିହେବନି, ତଥାପି ଏତିକି ମୁଁ ଆପଣମାନଙ୍କୁ କହିପାରିବି କି ଆପଣମାନେ ମେନ୍ସ ପାଇଁ ପ୍ରିପାରେସନ୍ କରିବେ କି ନାହିଁ। ଦେଖନ୍ତୁ, ଯଦି ଚ୍ୟାନେଲକୁ ପ୍ରଥମବାର ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଆପଣଙ୍କର ଭଲ ପାଇବା ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି। ତ ଦେଖି ରଖିବେ, ଆପଣଙ୍କର ରହିଲା ସିଜିଏଲ୍ର। ଦେଖନ୍ତୁ, କଟଅଫ୍ କାହା ଉପରେ ନିର୍ଦ୍ଧାରିତ କରେ? କଟଅଫ୍ ମେନ୍ ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ତ ସରିଯାଇଛି, ଆନ୍ସର୍ କି ମଧ୍ୟ ଆସିଯାଇଛି। ତାପରେ ଆନ୍ସର୍ କି ଦେଖିଲା ପରେ ପିଲାମାନେ କମେଣ୍ଟ ଦେଇଛନ୍ତି କ'ଣ, ଦେଖନ୍ତୁ କେତେ ମାର୍କ ଭିତରେ ସେମାନଙ୍କର ରହୁଛି। ତ ତା ଆଧାରରେ କରାଯିବ, ମାନେ ପ୍ରାୟତଃ ପାଖାପାଖି ଆକୁରେଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସିଜିଏଲ୍ରେ କେତେ ମାର୍କ ରହିଥିଲା, ତ ତାହା ଗୋଟିଏ ପୋଷ୍ଟ କରାଯାଇଥିଲା। ତ ସେଠୁ ଆମେ ପାଇଲୁ କ'ଣ, 80%ରୁ କମ୍ ଆପଣଙ୍କର 75%, ପାଖାପାଖି 75% ଦେଖିବାକୁ ମିଳିଲା 80 ମାର୍କରୁ କମ୍। ତ 80ରୁ କମ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଆପଣଙ୍କର କେଉଁଥିରେ? ସିଜିଏଲ୍ର ଏକ୍ଜାମ୍ରେ। ତ ଆପଣଙ୍କର ଯେଉଁ ରହିଲା 25% ପିଲା, ତ 25% ପିଲା ଯେଉଁମାନେ 80ରୁ ଅଧିକ ପାଖାପାଖି କରିଛନ୍ତି। ତ ଏକ୍ଜାମ୍ ପାଖାପାଖି ଆପଣଙ୍କର ଦେଇଛନ୍ତି କେତେ? ତ ଯଦି ଆମେ ଏକ୍ଜାମ୍ ଦେଖିବା, ତାହେଲେ ଆପଣଙ୍କର ଦେଇଛନ୍ତି 1.5 ଲକ୍ଷ ପାଖାପାଖି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, 1.5 ଲାଖ। ତ 1.5 ଲାଖ ପାଖାପାଖି ଏକ୍ଜାମ୍ ଦେଇଛନ୍ତି। ତ ସେଥିମଧ୍ୟରୁ ଦେଖନ୍ତୁ, ଆପଣଙ୍କର କଟଅଫ୍ ଡିକ୍ଲେୟାର ହେଉଛି ତ 1.5ରୁ କମ୍ ହେଉଛି, 1.5 ବି ନୁହେଁ, 1.5ରୁ କମ୍ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ତ ଟୋଟାଲ୍ କିନ୍ତୁ ଫର୍ମ ଆପ୍ଲାଏ କରିଥିଲେ 2.27 ଲାଖ, 2,27,000 ଫର୍ମ ଫିଲ୍ଅପ୍ କରିଥିଲେ। 1.5 ଲକ୍ଷରୁ କମ୍ ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଲକ୍ଷରୁ 1.5 ଲକ୍ଷ ଭିତରେ ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି। ତ ସେଥିମଧ୍ୟରୁ ଆପଣଙ୍କର 25% ପିଲା ଏପରି ପଳେଇଲେ, ଟିକେ 80ରୁ ପାଖାପାଖି ରଖୁଛନ୍ତି ଉପରେ। ତ ଏଥିମଧ୍ୟରୁ 25% ଯେଉଁ ଆମେ ପାଇଲୁ, 25% ବି ଏକୁରେଟ୍ ନୁହଁ, କାହିଁକି ନା କିଛି ପିଲା ବି 120ରୁ ଅଧିକ ମିଛରେ ବି ମାରିଦିଅନ୍ତି, କିଛି 100ରୁ 120, କିଛି ପିଲା ମିଛରେ ବି ମାରିଥିବେ। ବଟ୍ 80ରୁ କମ୍ ଯେଉଁମାନେ ମାରିଛନ୍ତି, ସେମାନେ ଠିକ୍ ହିଁ ମାରିଥିବେ। କ'ଣ ପାଇଁ ନା କେହି କାହାର ମାର୍କ କମେଇବା ପାଇଁ ଚାହୁଁନାହିଁ। ମୁଁ ଟିକେ ବଢ଼େଇକି ଲେଖି ମାରିଦିଏ, 120 ରହୁଛି ମୋର, 120ରୁ ଅଧିକ ରହୁଛି, ଏହିପରି ମାରନ୍ତି। କିନ୍ତୁ କମ୍ ମାରିବା ପିଲା ବହୁତ କମ୍ ପାଆନ୍ତି। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଦେଖିବା ତାହେଲେ ଆପଣଙ୍କର କଟଅଫ୍ କେତେ ଯିବ, କାହା ଭିତରେ ବିଲଙ୍ଗସ୍ କରିବ, ସେ ସବୁ ଆମେ ଡିସ୍କସନ୍ କରିବା। ଆପଣଙ୍କର ଏକ୍ଜାମ୍ ହେଇଥିଲା, କିଛି ପିଲା କମେଣ୍ଟ ଦେଇଛନ୍ତି ଯେ ବହୁତ ହାର୍ଡ଼ ଥିଲା ଏକ୍ଜାମ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ସବୁ ହାର୍ଡ଼ ଥିଲା। ହାର୍ଡ଼ ମାନେ ଆପଣଙ୍କର ମ୍ୟାଥ୍ଟି ହାର୍ଡ଼ ଥିଲା କହୁଥିଲେ। ତ ଯଦି ମ୍ୟାଥ୍ ହାର୍ଡ଼ ଥିଲା ଆଉ ଡିଆଇ ମଧ୍ୟ ମଡରେଟ୍ ଭଳିକି ଥିଲା କହୁଛନ୍ତି, ତ ମଡରେଟ୍ ମ୍ୟାଥ୍ ହାର୍ଡ଼ ଥିଲା, ଡିଆଇ ମଡରେଟ୍ ଥିଲା, ରିଜନିଂ ମଧ୍ୟ ମଡରେଟ୍ ହିଁ ଥିଲା। ଆଉ ଆପଣଙ୍କର କ'ଣ ଥିଲା? କରେଣ୍ଟ ଆଫେୟାର ଥିଲା ନା? ହଁ, ତ କରେଣ୍ଟ ଆଫେୟାର ଥିଲା, କମ୍ପ୍ୟୁଟର ଥିଲା। ତ କରେଣ୍ଟ ଆଫେୟାର ଆଉ କରେଣ୍ଟ ଆଫେୟାର ମଧ୍ୟ ମଡରେଟ୍ ଥିଲା, କମ୍ପ୍ୟୁଟର ଟିକେ ଇଜି ଟୁ ମଡରେଟ୍ ଥିଲା। ତ ଏଇ ପ୍ରକାର ଆପଣମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ମିଳିଥିଲା। ତ ସେଥିମଧ୍ୟରୁ ଆପଣମାନଙ୍କର ମାର୍କ ବହୁତ କମ୍ ମଧ୍ୟ ହେଇଛି, ଦେଖୁଛି ଯାହା ମାର୍କ କମ୍ ମଧ୍ୟ ହେଇଛି। ସେଥିମଧ୍ୟରୁ ଆପଣଙ୍କର କଟଅଫ୍ ଯିବ ଯଦି ଦେଖିବା, UR ଗୋଟିଏ ରହିଲା, ତ UR ରହିଲା, SEBC ରହିଲା। ଦେଖନ୍ତୁ, UR ରହୁଛି ଆମର, SEBC ରହୁଛି, SC ରହୁଛି, ST ରହୁଛି, EWS ରହୁଛି, ଏଇ ପ୍ରକାର ଆପଣମାନଙ୍କର ରହୁଛି। SEBC, EWS ପାଖାପାଖି ସମାନ ଧରି ନିଅନ୍ତୁ, 2 ମାର୍କର କମ୍ ଦେଖିବାକୁ ମିଳିବ। କେଉଁଥିରେ? EWSରେ, ନହେଲେ ପାଖାପାଖି ସମାନ। ତ ଯଦି SC, ST ଏଇ ପ୍ରକାର ଦେଖିବା, URରେ ଆପଣଙ୍କର କେତେ କଟଅଫ୍ ଯାଉଛି? ତ ଯଦି ଆପଣଙ୍କର URରେ ଯାଉଛି, ଦେଖନ୍ତୁ, ଏହା ଆପଣଙ୍କର ପ୍ରିପାରେସନ୍ ପାଇଁ, ମୁଁ ମେନ୍ସ ପାଇଁ କହୁଛି। ମେନ୍ସରେ ଆପଣଙ୍କର କେତେ ପିଲା ନିଆଯିବ? 1300 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ମୁଁ ଲେଖି ରଖେ, 1300 ପ୍ଲସ୍ ଭ୍ୟାକେନ୍ସି ଅଛି, 1300 ସମଥିଙ୍ଗ ଅଛି। ତ 5 ଗୁଣା ପିଲା ନିଆଯିବ। ତ 5 ଗୁଣା ପିଲା ନେବା ପରେ ଏହା ଆପଣଙ୍କର 7000କୁ କନଭର୍ଟ ହେଇଯିବ। ଦେଖନ୍ତୁ, 6800 ପାଖାପାଖି ଭ୍ୟାକେନ୍ସି ହେଉଛି ନା କ'ଣ 5 ଗୁଣାରେ। ତ ଆପଣଙ୍କର 7000 ପିଲା କମ୍ପ୍ଲିଟ୍ କରି ନିଆଯିବ। ତ 7000 ଯେଉଁ ପିଲା ନିଆଯିବ, ସେଇ 7000 ପିଲା ଭିତରେ ତ ଆସିବାର ଅଛି, ତାହେଲେ ଆପଣମାନେ ମେନ୍ସକୁ କ୍ଲିଅର୍ ହେବେ, ତ ମେନ୍ସକୁ ଯାଇପାରିବେ। ତ ମେନ୍ସକୁ ଯିବା ପାଇଁ ଆପଣମାନେ 7000 ପିଲା ଭିତରେ ଆସିବାର ଅଛି, ନା କି 1300। ତ 7000 ପିଲା ଭିତରେ ଆପଣମାନଙ୍କୁ ସିଲେକ୍ଟ ହେବାର ଅଛି। ଯେଉଁଠି ଆପଣଙ୍କର 7000 ପିଲା ଭିତରେ ସିଲେକ୍ଟ ହେବାର ଅଛି, ତ ସେଠି ଆପଣଙ୍କର ଦେଖନ୍ତୁ, କଟଅଫ୍ ଟିକେ ଲୋ ଯିବ। ଯଦି ଏଟା ଆମେ ଡାଇରେକ୍ଟ ଡିସ୍କସନ୍ କରୁଛେ, ଗୋଟିଏ ଦେଖନ୍ତୁ, 250 ଭ୍ୟାକେନ୍ସିରେ ଆପଣଙ୍କର CGL ବାହାରିଥିଲା, ମନେ ଅଛି? ଅକ୍ଟୋବରରେ ପରୀକ୍ଷା ହେଇଥିଲା ପ୍ରାୟ। ହଁ, 250 ଭ୍ୟାକେନ୍ସିରେ ଅକ୍ଟୋବରରେ ପରୀକ୍ଷା ହେଇଥିଲା ଆପଣଙ୍କର 2022ରେ। ତ ସେଥିରେ ଆପଣଙ୍କର ଭ୍ୟାକେନ୍ସି ଥିଲା 250, କିନ୍ତୁ ଡାଇରେକ୍ଟ ଏକ୍ଜାମ୍ ଥ୍ରୋରେ ନିଆଯାଇଥିଲା, ଆଉ ମେନ୍ସ କିଛି ନଥିଲା। ତ ଆପଣଙ୍କର ଏକ୍ଜାମ୍ ଥ୍ରୋରେ ଯେଉଁ ନିଆଯାଇଥିଲା, ଆପଣଙ୍କର କେତେ ଥିଲା? 180 କଟଅଫ୍ ଯାଇଥିଲା, 179 ନା 180। ତ 180 କଟଅଫ୍ ଯାଇଥିଲା। ମନେ ରଖନ୍ତୁ, 180 କଟଅଫ୍ ଯାଇଥିଲା। କେଉଁଥିରେ? ସେଠି 200 ମାର୍କରେ ଏକ୍ଜାମ୍ ହେଇଥିଲା, 180 କଟଅଫ୍ ଯାଇଥିଲା। କ୍ୱେଶ୍ଚନ୍ ଲେବୁଲ୍ ଟିକେ ଇଜି ଥିଲା ଏ ଅପେକ୍ଷା। ଆଉ 180 କଟଅଫ୍ ଯାଇଥିଲା ଡାଇରେକ୍ଟରେ। ଯଦି ଏଠି ବି ଡାଇରେକ୍ଟ ଯାଇଥାନ୍ତା, ତାହେଲେ ଆପଣଙ୍କୁ 150ରୁ ମୁଁ ଗ୍ୟାରେଣ୍ଟି ଦେଲି, 130 ଆପଣଙ୍କୁ ଯାଇଥାନ୍ତା। 130 ପାଖାପାଖି ଆପଣଙ୍କୁ, 25 ଧରନ୍ତୁ, 125, 125 ଆପଣଙ୍କର କଟଅଫ୍ ଯାଇଥାନ୍ତା ହିଁ ଯାଇଥାନ୍ତା। ଯଦି ଗୋଟିଏ ଏକ୍ଜାମ୍ରେ ଆପଣମାନଙ୍କୁ ନିଆ ହେଇଥାନ୍ତା, 125 ଯାଇଥାନ୍ତା, 150ରୁ 125 ଯାଇଥାନ୍ତା। ବଟ୍ ଏବେ ବହୁତ କମ୍ କଟଅଫ୍ ଯିବ। କ'ଣ ପାଇଁ? ତାର ରିଜନ୍ ହେଉଛି 7000 ଆପଣଙ୍କର ମେନ୍ସ ପାଇଁ ନେବେ। ଯଦି 7000 ପିଲା ଭିତରେ ଆମେ ଦେଖିବା, ତାହେଲେ URରେ ଆପଣମାନଙ୍କୁ କେତେ ରଖିବା ପାଇଁ ପଡ଼ିବ? ତାହେଲେ URରେ ଆପଣଙ୍କୁ ଦେଖନ୍ତୁ, ଯଦି ମେନ୍ସ ପାଇଁ କ୍ଲିଅର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 90 ମାର୍କ ରଖିବାକୁ ପଡ଼ିବ। ତ ଯଦି 90 ମାର୍କ ରଖିବାକୁ ପଡ଼ିବ, ଯେଉଁମାନେ ଭାବୁଛନ୍ତି ଯେ ମୋର 80 ରହୁଛି, ମୁଁ କ'ଣ କରିବି? ତ ଯେଉଁମାନେ, ମୁଁ କହି ରଖେ, 80 ଆପଣମାନଙ୍କର ଯଦି ସ୍କୋର୍ ରହୁଛି, ତଥାପି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇଟା ମନେ ରଖନ୍ତୁ, 80, 85 ଯଦି ଯେଉଁମାନଙ୍କର ବି ରହୁଛି, ସେମାନେ ବି ପ୍ରିପାରେସନ୍ କରନ୍ତୁ। କ'ଣ ପାଇଁ? ତାର ରିଜନ୍ ହେଉଛି, ମେ ବି 80 ଯଦି ଚାଲିଯାଇପାରେ, ତାହେଲେ ମେନ୍ସ ପାଇଁ ଆପଣମାନେ କ୍ଲିୟର ପ୍ରିପାରେସନ୍ ହେଉନଥିଲେ ନା, ତ କ'ଣ କରିବେ? ତଥାପି ଆପଣମାନେ ପ୍ରିପାରେସନ୍ ରଖିଥାନ୍ତୁ। 80 ପ୍ଲସ୍, 80 ତଳକୁ ଚାନ୍ସ ହିଁ ନାହିଁ। ସୋ ଦେଖନ୍ତୁ, 80 ଗଲେ ବି ଆମ ପାଇଁ ଭଲ। କ'ଣ ପାଇଁ ନା 80 ଗଲେ ବହୁତ ପିଲା ଜବ୍ ପାଇଯିବେ। ଯଦି 80 ଯାଉଛି, ଯେତେ କମ୍ ଯିବ ଆମ ପାଇଁ ଭଲ। ତ ଯଦି ତଥାପି ଆମେ ଗୋଟେ ପ୍ରିଡ଼ିକ୍ସନ୍ ଅନୁସାରେ 90 ରଖିଛେ, କିନ୍ତୁ ଯେଉଁମାନେ 80, 85 ରଖୁଛନ୍ତି, ସେମାନେ ବି ନିରାଶା ହୁଅନ୍ତୁ ନାହିଁ, ସେମାନେ ବି ପାଇପାରିବେ ଜବ୍ ଯଦି ଆପଣଙ୍କର ଲକ୍ ଭଲ ରହିଲା। ତ ଆପଣମାନେ ନିଶ୍ଚିତ 90 ପ୍ଲସ୍ ରଖୁଛନ୍ତି ଯଦି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ମେନ୍ସ ପାଇଁ କ୍ଲିୟର ମାନେ ପଢ଼ାପଢ଼ି କରିଦିଅନ୍ତୁ। 80 ପ୍ଲସ୍ ବି ଯେଉଁମାନେ ରଖୁଛନ୍ତି, ସେମାନେ ବି ଆପଣମାନେ ପଢ଼ିପାରିବେ, ମେ ବି ହେଇଯାଇପାରେ, ଚାନ୍ସ ରହୁଛି। ତ 80 ପ୍ଲସ୍ ବି ଆପଣମାନେ ଚାନ୍ସ ରଖନ୍ତୁ, କିନ୍ତୁ 90 ପ୍ଲସ୍ ଯେଉଁମାନେ ରଖିଛନ୍ତି, ସେମାନେ ତ 100% ପଢ଼ନ୍ତୁ ହିଁ ପଢ଼ନ୍ତୁ।
ତାପରେ SEBC ଯଦି ଆପଣମାନେ ଦେଖିବା, SEBCର 85। ତ ଆପଣଙ୍କର SEBCର ରହୁଛି 85+ ଯଦି ରହୁଛି, ତ SEBCର 80 ମାର୍କ ବି ଆପଣମାନେ ପଢ଼ିପାରିବେ, ବଟ୍ 85+ ଯିବାର ଚାନ୍ସ ହିଁ ରହୁଛି। ତ EWS ଯେଉଁମାନେ ରଖିଲେ, ସେମାନେ 83, 2 ମାର୍କ କମେଇକି ଆପଣମାନେ ରଖିପାରିବେ। ତ SC ପିଲାମାନଙ୍କର ଯଦି ଦେଖିବା, SC ପିଲାମାନଙ୍କର ବହୁତ କମ୍ ମାର୍କ ହିଁ ଯିବ। ଯେଉଁମାନଙ୍କର SC ପିଲାର 75+ ରହୁଛି, ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। 75+ SC ପିଲାମାନଙ୍କର ଯଦି ରହୁଛି, ଆପଣମାନେ ମେନ୍ସ ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। 75 ତ 70 ପର୍ଯ୍ୟନ୍ତ ବି ଆପଣମାନେ ଧରିକି ନିଅନ୍ତୁ। 5 ମାର୍କ କମେଇକି ବି ଆପଣମାନେ ଯଦି ରହୁଛି, ତାହେଲେ ଆପଣମାନେ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ତଥାପି 75 ଆପଣଙ୍କର ଧରି ରଖନ୍ତୁ। ST ପିଲା ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଦେଖନ୍ତୁ, 68+ ଆପଣମାନେ ଧରି ରଖନ୍ତୁ। ତ 68+ ରହୁଛି ଯଦି ST ପିଲା ପାଇଁ, ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। 68ରୁ 65 ବି ଯଦି ରହୁଛି, ଠିକ୍ ଅଛି, 65 ବି ରହୁଛି, ଆପଣମାନେ ପଢ଼ାପଢ଼ି କରନ୍ତୁ। ଆରାମସେ 5 ମାର୍କ ବି 60 ପର୍ଯ୍ୟନ୍ତ SC ଧରିପାରିବେ। ତ 5 ମାର୍କ କମେଇକି ବି ଚାଲନ୍ତୁ। ତ ସେହିପରି ଏଇ ମାର୍କଟା ଆପଣଙ୍କର ଭେରି କରିବ ଚାନ୍ସ ରହୁଛି, ଆପଣଙ୍କର ଭେରି କରିବାର ଚାନ୍ସ ବହୁତ ରହୁଛି ଏହି ମାର୍କଟା। ତ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯାହା ଥିଲା ପ୍ରିଡ଼ିକ୍ସନ୍, ଏହା କ'ଣ ପାଇଁ? ଆପଣମାନଙ୍କୁ ମେନ୍ସ ପଢ଼େଇବା ପାଇଁ, ନା କି ଆପଣମାନଙ୍କର କଟଅଫ୍ କ୍ଲିୟର୍ ହେଇଗଲା ଆପଣମାନେ ଜବ୍ ପାଇଯିବେ। ମେନ୍ସରେ ଆପଣମାନେ ଭଲ କଲେ ହିଁ ଜବ୍ ପାଇବେ। ତ ମେନ୍ସ ପାଇଁ ଆପଣମାନେ ଯେଉଁମାନେ ଅଧିକ ଟାଇମ୍ ଦେଇ ଆଜିରୁ ପଢ଼ୁଛନ୍ତି, ସେମାନେ ମେନ୍ସ ପାଇପାରିବେ। ଆପଣ ଦେଖନ୍ତୁ, 120 ରଖିଦେଲେ, ଜଣେ 120 ରଖିଲା, କହି ରଖୁଛି, ଜଣେ ଏଇ ଏକ୍ଜାମରେ ରଖିଲା 120, 120 ରଖିଲା, ସେ ତ ପାଇଗଲା ନିହାତି। ଆଉ ଜଣେ ରଖିଲା କେତେ? 100 ରଖିଲା, ତ ସେ ବି ପାଇଲା। ତ 120 ବାଲା ଯେଉଁ ପାଇଲା, 100 ବାଲା ବି ପାଇଲା। ତ 100 ବାଲା ଆଗରୁ ପ୍ରାକ୍ଟିସ୍ କରୁଛି ମେନ୍ସ ପାଇଁ, ତ ମେନ୍ସରେ ସେ ଅଧିକ ରଖିଲା 120। ସେ ଭାବୁଥିଲା ଯେ 120 ମୁଁ ରଖିଛି, ମୁଁ ତ ଜବ୍ ନିହାତି ପାଇବି ଲାଷ୍ଟ ପର୍ଯ୍ୟନ୍ତ। ସେ ମେନ୍ସରେ କମ୍ ରଖିଲା। ତ କାହାକୁ ଜବ୍ ମିଳିବ? 100 ବାଲାକୁ ମିଳିବ ନା। ଏ 100 କିଛି ଭ୍ୟାଲୁ ନାହିଁ, ଏ କେବଳ ମେନ୍ସକୁ ଯିବା ପାଇଁ। ଏ 120ର ବି କିଛି ଭ୍ୟାଲୁ ନାହିଁ, କେବଳ ମେନ୍ସକୁ ଯିବା ପାଇଁ। ମେନ୍ସ ଯିଏ ଯେତେ ରଖିବ ସେତେ ପାଇବ। ତ ମେନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। Thank you for watching this video. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching this video. Jay Hind.